ଓଡ଼ିଶା ପର୍ବର ଏ ସୁନ୍ଦର ମଣ୍ଡପରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନ ଜଣାଇ ଆସୁଛୁ। ଏହି କ୍ରମରେ ମୁମ୍ବାଇ ସ୍ଥିତ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଉପାଧ୍ୟକ୍ଷ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ ହୃଦବକ୍ଷ ଶଲ୍ୟ ବିଶେଷଜ୍ଞ ପଦ୍ମଶ୍ରୀ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ସହ ଏକ ସୁନ୍ଦର ଆଳାପ। ତାଙ୍କ ସହିତ କଥା ହେଉଛନ୍ତି ମୁମ୍ବାଇର ଆଡିସନାଲ କମିଶନର ଇନକମ୍ ଟ୍ୟାକ୍ସ ଶ୍ରୀ ସମ୍ବିତ ମିଶ୍ର।
ଓଡ଼ିଆ ସମାଜର ଯଦି କେହି ବ୍ୟକ୍ତିତ୍ୱ ନିଜର ପ୍ରତିଭା ଯୋଗୁଁ ଦେଶ ଜଗତରେ ଖ୍ୟାତି ସମ୍ପନ୍ନ ହୁଏ, ତାହା ସମଗ୍ର ଓଡ଼ିଆ ସମାଜ ନିମନ୍ତେ ଏକ ଗର୍ବର ବିଷୟ। ଆଉ ଯଦି ସେହି ବ୍ୟକ୍ତି ଜଣକ ମଣିଷ ଜୀବନ ବଞ୍ଚାଇବାରେ ନିଜକୁ ସମର୍ପିତ କରିଦେଇଥାଏ, ତାହା ଏହି ଜାତି ପାଇଁ, ଏହି ସମାଜ ପାଇଁ ଅଧିକ ସମ୍ମାନ ଏବଂ ଗୌରବର ବିଷୟ। ଆଜି ଆମ ସହିତ ଅଛନ୍ତି ଏହିପରି ଜଣେ ବ୍ୟକ୍ତିତ୍ୱ, ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା। ସାର୍, ନମସ୍କାର। ଆଜି ମୁମ୍ବାଇ ସ୍ଥିତ ବିଶ୍ୱ ପରିଚିତ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ସଞ୍ଚାଳକ ଏବଂ ମୁଖ୍ୟ ସର୍ଜନ। ଆପଣଙ୍କୁ ଦେଶର ସର୍ବଶ୍ରେଷ୍ଠ ହାର୍ଟ ସର୍ଜନ ଭାବରେ ସମ୍ବୋଧିତ କରାଯାଉଛି। ଆପଣ ହେଲ୍ଥ କେୟାରର ଲିଭିଂ ଲେଜେଣ୍ଡ ବା ଚିକିତ୍ସା ସେବାରେ ଏକ ଜୀବନ୍ତ କିମ୍ବଦନ୍ତୀ ବୋଲି ମଧ୍ୟ ଆପଣଙ୍କୁ କୁହାଯାଉଛି। ଏହି ଜୀବନଯାତ୍ରା ସହଜ ତ ନୁହେଁ। ଆପଣଙ୍କର ଅନୁଭୂତି କ'ଣ? ଆପଣଙ୍କର ପ୍ରେରଣା କିଏ?
ମୁଁ ଦେଖିଲି ଇଣ୍ଡିଆ ସେତେବେଳେ 50% ଲୋକ ମରିଯାଉଥିଲେ। ସେଠି ଦେଖିଲେ କେହି ମରୁନାହାନ୍ତି, 99, 98% success rate. Then I realize କି it is ଖାଲି ସର୍ଜରୀ ନୁହେଁ, କେମିତି କାଟିକି କେମିତି ଷ୍ଟିଚିଂ, ତା ସାଙ୍ଗରେ there so many other things required, ଯେଉଁଥିପାଇଁ କି ସେଣ୍ଟର ଏତେ ଭଲ କି ପେସେଣ୍ଟ ମାନେ ସବୁ ବଞ୍ଚୁଛନ୍ତି। ତା ପାଇଁ ସେଥିପାଇଁ ସେ not only surgical skill, how to use your thinking power, how to use your brain, team effort, then system processes, ଏଇଗୁଡ଼ାକ ସବୁ ସେଠି ମୁଁ ଶିଖିଲି। ଦେନ୍ ସେଇଠି ମୋର ପ୍ରେରଣା ହେଲା କି ଇଣ୍ଡିଆରେ ଏମିତି ମୋତେ ଗୋଟେ ହସ୍ପିଟାଲ କରିବାକୁ ପଡ଼ିବ, କାରଣ ମଡ଼ର୍ଣ୍ଣ ହସ୍ପିଟାଲ ସେତେବେଳେ 90, ମୁଁ କହୁଛି 80, ଯେତେବେଳେ ଆମେରିକା ଗଲି, କିଛି ମଡ଼ର୍ଣ୍ଣ ହସ୍ପିଟାଲ ନଥିଲା। ନାଉ ଆମର ଯେଉଁ ହସ୍ପିଟାଲ ସବୁ ଦେଖିବ, ଯେଉଁ କୋଇ ବି ହସ୍ପିଟାଲ ଯିବ, you always find Dettol smell, phenyl smell everywhere. ଏଇଠି ଗୋଟେ ହସ୍ପିଟାଲ SNR ଦେଖିବ, you never get a smell here. ଆଉ ଦେନ୍ ଯେତେବେଳେ ଯାଇକି ଏଠି କାମ କଲି କ୍ଲିଭଲାଣ୍ଡ କ୍ଲିନିକ୍ରେ, ସେମ୍ ଥିଙ୍ଗ। ସେ ହସ୍ପିଟାଲରେ କେଉଁଠି ଗୋଟେ ଯେଉଁ ହସ୍ପିଟାଲ ସ୍ମେଲ୍ ପାଇବନି, ଆଣ୍ଡ ଦ ହସ୍ପିଟାଲଟା ହସ୍ପିଟାଲ ଭଳି ଦେଖାଉନି, it looks like some hotel or somebody's house. So then I realize କି ଏ ଯେଉଁ 30-40 ବର୍ଷ ଭିତରେ ହସ୍ପିଟାଲ ଯେଉଁ design concept, how to run, how to take care of patient, ସବୁଗୁଡ଼ାକ has drastically changed in the world, କିନ୍ତୁ ଇଣ୍ଡିଆରେ କୌଣସି ଗୋଟେ ହସ୍ପିଟାଲ ଏପର୍ଯ୍ୟନ୍ତ ହେଇନି। ସୋ ସେତେବେଳେ ମୋର ଇଚ୍ଛା ହେଲା କି ଏ ଟ୍ରେନିଂ ପରେ ମୁଁ ଭାରତକୁ ଫେରି ଆସିବି ଆଉ ସେମିତି ଗୋଟେ ହସ୍ପିଟାଲ ମୋତେ କରିବି। ଆଉ ମୋର ଯିଏ ମେଣ୍ଟର ଡକ୍ଟର ଲୁପ୍, ତାଙ୍କୁ ଡାକିଥିଲି। ସେ came and inaugurated this hospital in 2002 November. ଆଉ ୱିଦିନ୍ ଆୱାର ହସ୍ପିଟାଲ ଷ୍ଟାର୍ଟରୁ ପ୍ରଥମରୁ ଥିଲା ଯେ it is not a regular hospital ମୁଁ ତିଆରି କରୁଛି, it is a role model for rest of the hospital, for the country to proceed to copy.
ଆପଣଙ୍କ ମନକୁ ଛୁଇଁ ଯାଇଥିଲା ଭଳିଆ କିଛି କାହାଣୀ ବା କିଛି ସ୍ମୃତି ଯଦି ଥିବ, ଆମେ ନିଶ୍ଚିତ ଜାଣିବାକୁ ଚାହିଁବୁ।
ଅଲ୍ ଇଣ୍ଡିଆରେ ଥିଲି ସେତେବେଳେ ଗୋଟେ ପେସେଣ୍ଟ, ମୁଁ ତା ନାଁ ଏପର୍ଯ୍ୟନ୍ତ ମନେ ଅଛି, କର୍ତ୍ତାର ସିଂ ବୋଲି। ତାର ଏତେ ଖରାପ କଣ୍ଡିସନ୍ ଥିଲା, ତାକୁ ସମସ୍ତେ ରିଫ୍ୟୁଜ୍ କରିଥିଲେ କି 2-4 ଦିନ ଭିତରେ ମରିଯିବ। ସେ ପୁରା ଫୁଲି ଯାଇକି ଏତେ ମୋଟା ହେଇକି ପଡ଼ିକି ରହିଥିଲା, ବସି ବି ପାରୁନଥିଲା, ଅଣନିଶ୍ୱାସ ଏତେ ହେଉଥିଲା ତାକୁ। ସେଠୁ ମୋ ସାଙ୍ଗରେ ଯେ ଡକ୍ଟର ସମ୍ପତ କୁମାର, ଆମର ଯେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ସେ କହିଲେ ତାକୁ ଅପରେଟ୍ କରିବା। ମୁଁ ତ ପଚାରିଲି, ତ ମରିଯିବ, ଅପରେସନ୍ ଟେବୁଲରେ ମରିଯିବ, କାହିଁକି ଅପରେସନ୍ କରୁଛ? ସେ କହିଲେ ଯେ ଅପରେସନ୍ ନ କଲେ ତ 100% ମରୁଛି, ଅପରେସନ୍ କଲେ ଆଟଲିଷ୍ଟ 1% ଚାନ୍ସ ଅଛି, so we should take it. ଆଉ ଅପରେସନ୍ କଲା ପରେ ନେକ୍ସଟ 2 ଡେଜ୍ 25 ଲିଟର ତା ଭିତରେ ପାଣି ଏତେ ଥିଲା, ସବୁ ବାହାରିଲା। ଆଉ ମାସେ ଖଣ୍ଡେ ଆଇସିୟୁ ରହିଲା, ବହୁତ କଷ୍ଟରେ ଭଲ ହେଇକି ଘରକୁ ଗଲା। ଆଉ ବର୍ଷେ ପରେ ମୁଁ ଓପିଡ଼ି କରୁଛି ଅଲ୍ ଇଣ୍ଡିଆ କି ବହୁତ ଭିଡ଼ ଥାଏ, ଗୋଟେ ପେସେଣ୍ଟକୁ ଗୋଟେ ମିନିଟ୍ ବି ସମୟ ମିଳୁନି ଦେଖିବା ପାଇଁ। ଗୋଟେ ହଟ୍ଟାକଟା ସର୍ଦାର ଆସି କହିଲେ କି "साहब, मेरे को जल्दी देख लो।" ମୁଁ କହିଲି, "ନାଇଁ, ତୁମକୁ ଲାଇନ୍ରେ ଠିଆ ହେବ।" କହିଲା, "साहब, आपने मेरे को पहचाना नहीं?" मैं बोला, "कौन हो?" बोला, "मैं करतार सिंह हूँ।" ସୋ ମୁଁ କହିଲେ, "तुम करतार सिंह हो? ऐसे ठीक है, ମୁଁ ତ ପ୍ରଥମେ ଦେଖିଦେବୁ।" ସବ ତ ଭିତରୁ ଆଣିଲି, ପଚାରିଲି, କ'ଣ କରୁଛୁ ଆଜିକାଲି? ସେ କହିଲା ଯେ ମୁଁ ବର୍ତ୍ତମାନ ଟ୍ରକ୍ ଡ୍ରାଇଭିଂ କରୁଛି ଚଣ୍ଡିଗଡ଼ରୁ କାଲକାଟା। ଆଉ ସେଇ ଲୋକ ବର୍ଷେ ତଳେ ପୂର୍ବରୁ ଅଲମୋଷ୍ଟ 2-4 ଦିନ ଭିତରେ ମରିଥାନ୍ତା। ସୋ ସେଇଦିନୁ ମୁଁ ଡିସାଇଡ଼୍ କଲି ଯେ କେଉଁ ପେସେଣ୍ଟକୁ ଯେତେ ବି ଖରାପ କ୍ରିଟିକାଲ୍ ହଉ, ଯାହା ହଉ, ମୁଁ ତାକୁ ମନା କରିବିନି।
ଆପଣଙ୍କର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣଙ୍କୁ ନିଜ ପାଇଁ କିଛି ସମୟ ମିଳେ, ଆପଣ କ'ଣ କରିବାକୁ ପସନ୍ଦ କରନ୍ତି?
Operation theatre, while operation going on, I listen to music all the time. I believe in yoga. I do a lot of exercise every day. At least 45 minutes to 1 hour, I do exercise and yoga to keep myself fit. One of my most important, I really love is photography. And especially I used to do all types of photography. But ଆଜିକାଲି I do mostly wildlife photography. ଆଉ usually ଆଜିକାଲି Saturday Sunday ହେଲେ ମୁଁ I go to one of the wildlife places in India. ଆଉ ଯେତେ Kanha, whether it is Kanha National Park, Ranthambore National Park, Bandhavgarh, Corbett, Kabini, everywhere I go. I go outside India also, so photography ପାଇଁ।
ଆପଣ କ'ଣ ସମ୍ବାଦ ଦେବାକୁ ଚାହିଁବେ ଆମର ଓଡ଼ିଆ ସମାଜକୁ?
ଆଉ ମୋର ମେସେଜ ଦେବାକୁ ଚାହୁଁଛି ଯେ ସବୁ ଓଡ଼ିଆ should be very proud of their heritage. ଆଉ ଆମ ଯେଉଁ କଳିଙ୍ଗ 1000 ବର୍ଷଠୁ ବେଶୀ ଯାଏ ସାରା ଇଣ୍ଡିଆରେ ସବୁଠୁ ବଡ଼ ବଡ଼ କିଙ୍ଗଡ଼ମ୍ ଥିଲା। ଆମର ଯେଉଁ whatever it is, architects, it is culture, everything, Odia was supreme. And every Odia should be proud about it, of our past. And every Odia, if they think, they can achieve whatever I have achieved. I have not done something great. Every Odia is capable of it. So that is my message to ସବୁ ଓଡ଼ିଆକୁ ମେସେଜ ଦେବାକୁ ଚାହୁଁଛି।
ଧନ୍ୟବାଦ ସାର୍।